Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପୃଥିବୀର ଅଧିକାଂଶ ଲୋକଙ୍କର ମହାପ୍ରସାଦ ଗୋବିନ୍ଦ ନାମ ବ୍ରହ୍ମ ବୈଷ୍ଣବ ଠାରେ ଶ୍ରଦ୍ଧା ହୁଏ ନାହିଁ ବୋଲି ଏସବୁ ବସ୍ତୁର ବାସ୍ତବତା ଗୁରୁତ୍ୱ ନାହିଁ, ଏପରି କଥା ନୁହେଁ। ବିଷ୍ଠା ଯଦି କୁକୁର ନିକଟରୁ ଶ୍ରୀ ତୁଳସୀ ଦେବୀ ଜୋର କରି ଶ୍ରଦ୍ଧା ଆଦାୟ କରିପାରନ୍ତି ନା, କୁକୁର ତୁଳସୀ ଗଛରେ ମୁତି ବି ଦିଏ। ତାହେଲେ ତୁଳସୀ ଆଉ କୃଷ୍ଣ ପ୍ରେୟସୀ ରହନ୍ତି ନାହିଁ ନାହାନ୍ତି। ଆଧ୍ୟାତ୍ମିକ ନିକଟରୁ ସେ ଅର୍ଚାବତାର ଜୋର କରି ଶ୍ରଦ୍ଧା ଆଦାୟ କରିପାରନ୍ତି ନାହିଁ ବୋଲି ଶ୍ରୀ ବିଗ୍ରହ ପ୍ରାକୃତ ବସ୍ତୁ ନୁହନ୍ତି, ଏହା ନୁହେଁ। ନାମ ବିଗ୍ରହ ସ୍ୱରୂପ ତିନ ଚିଦାନନ୍ଦ ତିନେ ଭେଦ ନା। ଯାହାର ଦେଖିଲେ ମୁଖେ ଆଇସେ କୃଷ୍ଣ ନାମ, ତାହାତେ ଜାନିଅ ତୁମି ବୈଷ୍ଣବ ପ୍ରଧାନ। ମହାପ୍ରଭୁ କହିଲେ ଏ ଉକ୍ତି ଅନୁସାରେ ଯଦି କୌଣସି ବୈଷ୍ଣବ ବିଦ୍ୱେଷୀ ପାଷଣ୍ଡୀ ନିକଟରୁ ପ୍ରକୃତ ମହାଭାଗବତ ଶ୍ରଦ୍ଧା ଆଦାୟ କରିପାରନ୍ତି ନାହିଁ, ତା ବୋଲି କୌଣସି ମହାଭାଗବତଙ୍କର ବୈଷ୍ଣବତ୍ୱ ଅସ୍ୱୀକୃତ ହେବ? କଥାଟା ବୁଝୁଛ ନା? ମହାପ୍ରଭୁଙ୍କ ସମୁଦ୍ର ଉତ୍ତୋଳନ କରି ଜାଲିଆ ଦେହରେ ସାତ୍ವಿକ ବିକାର ପ୍ରକାଶିତ, ତାହାର ମୁଖରେ ହରିନାମ ଉଚ୍ଚାରିତ ହେଇଥିଲା ନା ନାଇଁ? କିନ୍ତୁ ଏପରିକି ବିଧର୍ମୀ ଯବନ ମୁଖରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ମାତ୍ରେ କୃଷ୍ଣ ନାମ ବହିର୍ଗତ ହେଇଥିଲା। କିନ୍ତୁ ରାମଚନ୍ଦ୍ରପୁରୀ ବା ପଢୁଆ ପାଷଣ୍ଡ ଗଣଙ୍କର ତା ତ ହେଇନଥିଲା। ତା ବୋଲି କଣ ମହାପ୍ରଭୁଙ୍କର ମହାପ୍ରଭୁ ତ ଅସ୍ୱୀକୃତ ହବ? ଏ ହେଉଛି କଥା। ଅପ୍ରାକୃତ ବସ୍ତୁ ପ୍ରତି ଶ୍ରଦ୍ଧା ଭାବରେ ବସ୍ତୁ ଦର୍ଶନ ହୁଏ ନା। ଶ୍ରଦ୍ଧା ନଥିଲେ ସାଧୁ ସଙ୍ଗ ହୁଏ ନା। ଶ୍ରଦ୍ଧା ନଥିଲେ ସାଧୁର ପରମ ମଙ୍ଗଳକର ଉପଦେଶାମୃତକୁ ମଧ୍ୟ ବିଷ ମନେଇବ। ଯେତେବେଳେ ମହାପ୍ରଭୁ ନବଦ୍ୱୀପରେ ଶ୍ରୀବାସନଗର ମନ୍ଦିରରେ ଦ୍ୱାରରୁଦ୍ଧ କରି ଭକ୍ତଗଣଙ୍କ ସହ କୃଷ୍ଣ କୀର୍ତ୍ତନ କରୁଥିଲେ, ସେତେବେଳେ ନବଦ୍ୱୀପର ଶ୍ରଦ୍ଧାହୀନ ବ୍ୟକ୍ତିଗଣ କେତେ ପ୍ରକାର ସମାଲୋଚନା କରିନଥିଲେ। ନବଦ୍ୱୀପବାସୀ ପାଷଣ୍ଡଗଣ ରାମଚନ୍ଦ୍ରପୁରୀ ଅମୋଘ ପ୍ରକୃତି ଆଧ୍ୟାତ୍ମିକଗଣ ପତିତ ପାବନ ସର୍ବାରାଧ୍ୟ ଗୌରସୁନ୍ଦରଙ୍କ ପାଦ ପଦ୍ମେ କେତେ କଳଙ୍କାରୋପ ନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଲୋକେ କରୁଛନ୍ତି ନା ନାଇଁ? ହଁ, କରୁଛନ୍ତି। ସରଳତା ଥିଲେ ଅନ୍ଧବିଶ୍ୱାସୀ ମଧ୍ୟ କୌଣସି ନା କୌଣସି ଦିନ ସତ୍ୟ ପଥକୁ ପୁନରାୟ ପ୍ରତ୍ୟାବର୍ତ୍ତନ କରିପାରିବ, କିନ୍ତୁ କପଟ ଶ୍ରଦ୍ଧାହୀନ ସଂଶୟାତ୍ମା କୌଣସି ଦିନ ସତ୍ୟପଥକୁ ଆସିପାରିବ ନା। ତାର ବିନାଶ ଅବଶ୍ୟମ୍ଭାବୀ। ଏହା ସ୍ୱୟଂ ଭଗବାନଙ୍କର କଥା ଗୀତାରେ, ଅଜ୍ଞ ଶ୍ରଦ୍ଧାନଶ୍ଚ ସଂଶୟାତ୍ମା ବିନଶ୍ୟତି। ଏଥିପାଇଁ ଠାକୁର ଭକ୍ତି ବିନୋଦ ପୁନଃ ପୁନଃ କହିଛନ୍ତି, ସକଳ ଛାଡ଼ିଆ ଭାଇ ଶ୍ରଦ୍ଧା ଦେବୀ ଗୁଣ ଗାଇ। ତେଣୁ ଆଦୌ ଶ୍ରଦ୍ଧା ଏଇ କଥାଟି ଯେପରି କେବେ ହେଲେ କେହି ଭୁଲି ନ ଯାଆନ୍ତି। ଶ୍ରଦ୍ଧା ଜାତ ହେଲେ ସାଧୁ ସଙ୍ଗ ହବ, ଯଦି ଶ୍ରଦ୍ଧା ନହେଲା ତାହେଲେ କି ପ୍ରକାର ସାଧୁ ସଙ୍ଗ ହବ? ହଁ, କି ପ୍ରକାର ଭକ୍ତି ଲାଭ ହବ? ଅଧିକାର ବା କଣ କହିବା, ଆମର କର୍ମାଧିକାର ମଧ୍ୟ ଯିବ ନା ନାଇଁ। ଅଶ୍ରଦ୍ଧାନ ବ୍ୟକ୍ତି ଅନ୍ୟାଭ୍ୟାସୀ କର୍ମବୀର ଜ୍ଞାନବୀର ଯୋଗବୀର ହେଇପାରନ୍ତି, ସମସ୍ତ ଜଗତ ତାଙ୍କର ମନୀଷା ବା ପ୍ରତିଭା ଦ୍ୱାରା ବିମୋହିତ କରି ସ୍ତମ୍ଭୀଭୂତ କରିପାରନ୍ତି, କିନ୍ତୁ ସେ କର୍ମାଧିକାରରୁ ମୁକ୍ତ ହେଇପାରିବେ ନା। ମହାଜନଗଣ ତାଙ୍କୁ ଭକ୍ତ ବୋଲି କହିବେ ନା। ଆଧ୍ୟାତ୍ମିକର ଶତ ଶତ ଅକାଟ୍ୟ ସମାଲୋଚନା, ଶତ ଶତ ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ସୁଦ୍ଧା ମହାପ୍ରସାଦର ମହାପାବନତ୍ୱ, ଶ୍ରୀ ଅର୍ଚାବତାରଙ୍କର କରୁଣାମୟତ୍ୱ, ନାମ ବ୍ରହ୍ମର ଅପ୍ରାକୃତତ୍ୱ, ବୈଷ୍ଣବଙ୍କର ପତିତ ପାବନତ୍ୱ ବିନଷ୍ଟ ହବ ନା। ଶ୍ରଦ୍ଧାହୀନ ବ୍ୟକ୍ତି ଜଗତର କର୍ମୀ ଜ୍ଞାନୀ ଅନ୍ୟାଭ୍ୟାସୀ ଆଧ୍ୟାତ୍ମିକ ଗଣମତ ସଂଗ୍ରହ କରି ସେମାନଙ୍କ ନେତୃତ୍ୱ କରିପାରନ୍ତି, କିନ୍ତୁ ଭକ୍ତି ଦେବୀର ବିନ୍ଦୁ ମାତ୍ର କୃପା ପାଇବେ ନା। ଅତଏବ ଆଦୌ ଶ୍ରଦ୍ଧା ବୋଲି ଶ୍ରୀ ରୂପ ଗୋସ୍ୱାମୀ କହିଛନ୍ତି। ଆମେମାନେ ଯେଉଁମାନଙ୍କୁ ଦେଖିନୁ, କେବଳ ମାତ୍ର ଯେଉଁମାନଙ୍କର କଥା ଗ୍ରନ୍ଥାଦିରେ ପାଠ କରୁଛୁ, ଏପରି ବ୍ୟକ୍ତିଗଣକୁ ଆମେମାନେ ଅନେକ ସମୟରେ ମହାପୁରୁଷ ବୋଲି ଧାରଣା କରୁ, କିନ୍ତୁ ପୁଣି ଯେଉଁ ମହାପୁରୁଷଙ୍କୁ ସମ୍ମୁଖେ ଦେଖିବାକୁ ପାଉ, ସେମାନଙ୍କୁ ଲୋକମାନଙ୍କ କଥାରେ ପଡ଼ି ମହାପୁରୁଷ ବୋଲି ଆଂଶିକ ଭାବେ ମନେ କଲେ ସୁଦ୍ଧା ସେମାନଙ୍କ ପ୍ରତି ଦୃଢ଼ ଶ୍ରଦ୍ଧା ବିଶିଷ୍ଟ ହେଇପାରୁନ ନା। ଅତଏବ ହେ ସାଧୁ, ସାବଧାନ। ହରି ଗୁରୁ ବୈଷ୍ଣବଙ୍କର ପାଦ ପଦ୍ମରେ ଏଇ ପ୍ରାର୍ଥନା ଯେ ଶ୍ରଦ୍ଧା ଦେବୀର କୃପାରୁ ଯେପରି ବଞ୍ଚିତ ନ ହଉ, ଶ୍ରୀଲ ଠାକୁର ଭକ୍ତି ବିନୋଦଙ୍କର ପାଦ ପଦ୍ମ ରେଣୁର ରେଣୁ ହୋଇ ଯେପରି ନିଷ୍କପଟ ଭାବେ ଅନୁକ୍ଷଣ ଅନୁକୀର୍ତ୍ତନ ଆମେ କରିପାରୁ। ଏ ଭକ୍ତି ବିନୋଦ ଠାକୁର ଏ ଗାନ ଗାଇଛନ୍ତି, সকল ছাড়িয়া ভাই শ্রদ্ধা দেবীর গুণ গাই যার কৃপা ଭକ୍ତି ଦିতে ପାରେ। ତେଣୁ ଶ୍ରଦ୍ଧା ହେଲା ବଡ଼ ଜିନିଷ ଆମର, ହଁ, ଦୃଢ଼ ବିଶ୍ୱାସ। ସାଧୁ ଶାସ୍ତ୍ର ଗୁରୁବାକ୍ୟରେ ଭଗବାନଙ୍କ ଠାରେ ଦୃଢ଼ ବିଶ୍ୱାସ ହେଉଛି ଅସଲ କଥା। ତେଣୁ ବିଶ୍ୱାସ, ଦୃଢ଼ ବିଶ୍ୱାସ ନଥିଲେ ଏଥିରୁ କୌଣସି ଲାଭ ମିଳିବ ନା। ସେଥିପାଇଁ ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର। ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର। ଦୃଢ଼ ବିଶ୍ୱାସ ଯାହାଙ୍କର ଅଛି ସେ କୃଷ୍ଣ ପାଇବେ ନିଶ୍ଚିତ ଭାବରେ। ଯାହାଙ୍କର ବିଶ୍ୱାସରେ କିଛି ଊଣା ଅଛି ସେ କଦାପି ତା ଲାଭ କରି ପାରିବେ ନା। ସେମାନେ ନିଶ୍ଚିତ ଭାବରେ ଏ ଭୌତିକ ଜଗତରେ ନାନା ଯୋନିରେ ଭ୍ରମଣ କରିବେ, ନାନା ଦୁଃଖ କ୍ଲେଶ ଯନ୍ତ୍ରଣା ଭୋଗ କରିବେ। ଏ ସୁନିଶ୍ଚିତ କଥା। ସେଥିପାଇଁ ଶ୍ରଦ୍ଧା ହେଉଛି ଆମର ଅସଲ କଥା। ଆଉ ଭଗବାନ ନୃସିଂହଦେବ ଏ ଯୋଉ କଥା ଏଠି କହୁଛନ୍ତି, ଯିଏ ସର୍ବଦା ତୁମର କର୍ମ ମୋର କର୍ମ ସ୍ମରଣ କରିବ, ସର୍ବଦା ତୁମେ ଯୋଉ ପ୍ରାର୍ଥନା ମୋତେ ଅର୍ପଣ କରିଛ ସେ ପ୍ରାର୍ଥନା କୀର୍ତ୍ତନ କରିବ, ସେ ନିଶ୍ଚିତ ଭାବରେ ଭବବନ୍ଧନରୁ ମୁକ୍ତ ହେଇଯିବ। ଜାଣେ? ତେଣୁ ତା ଉପରେ ଦୃଢ଼ ବିଶ୍ୱାସ ଦରକାର ଆମର। ସେଥିପାଇଁ ନିତ୍ୟ ଭାଗବତ ସେବୟା କଥା ଆମର କୁହାଯାଇଛି। ପ୍ରତିଦିନ ଭାଗବତର ସେବା କରିବାକୁ ଆମକୁ ଉପଦେଶ ଦିଆଯାଇଛି। ଭକ୍ତ ଭାଗବତ ମୁଖରୁ ଗ୍ରନ୍ଥ ଭାଗବତର କଥା ଶ୍ରବଣ କରିବାକୁ ହବ। ଏଇ କଥା ଆମକୁ ପ୍ରତିଦିନ କୁହାଯାଇଛି। ଶୃଣତାଂ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦସ୍ଥୋ ହି ଅଭଦ୍ରାଣୀ ବିଧୁନୋତି ଶ୍ରୁତସତାଂ। ହୃଦୟ ମଧ୍ୟରେ ଯୋଉ ମଇଳା ଅଛି ସେ ମଇଳା ସଫା କରିବାର ଉପାୟଟା କି? ତାର ଏଇ ଗୋଟିଏ ଉପାୟ, ଶୃଣତାଂ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ। ଭଗବାନଙ୍କର କଥା, କୃଷ୍ଣ କଥା, ଭାଗବତର କଥା, ଭକ୍ତ ଭାଗବତ ଗ୍ରନ୍ଥ ଭାଗବତର କଥା ପ୍ରତିଦିନ ଶ୍ରବଣ, ତାହା ହେଉଛି ନିତ୍ୟ ଭାଗବତ ସେବୟା। ଏହାଦ୍ୱାରା ହିଁ ହୃଦୟ ବିଶୁଦ୍ଧ হয়। ନାଇଁ, ଏ ହେଉଛି ଆମର କଥା। ଏତେ ଦୃଢ଼ ବିଶ୍ୱାସ ଦରକାର, ମୋ ହୃଦୟଟାକୁ ମୁଁ ବିଶୁଦ୍ଧ କରିବି, ତା ନହେଲେ ପରମାର୍ଥ ଲାଭ ହେଇପାରିବ ନା, ମାନବ ଜୀବନର ଯୋଉ ଉଦ୍ଦେଶ୍ୟ ତା ସାଧ୍ୟ ହେଇପାରିବ ନା, ଅର୍ଥାତ୍ ଭକ୍ତି ଲାଭ ହେଇପାରିବ ନା। ହେଲା ମୂଳ କଥାଟା ଆମର। ତେଣୁ ପ୍ରତିଦିନ ନିତ୍ୟ ଭାଗବତ ସେବୟା, ପ୍ରତିଦିନ ଭାଗବତର ସେବା କଲେ। ଆଗେ ଥିଲା ଆମର ସେଟା, ଭାଗବତ ଅଧ୍ୟାୟ ପାଠ ହବ ନା ନାଇଁ? ଭାଗବତ ଗାଦି ଥିଲା, ଗୋଟେ ଗାଁରେ ଥିଲା ବା କାହା ଘରେ ଥିଲା, ପ୍ରତିଦିନ କରୁଥିଲେ। ଆଜିକାଲି ଏଗୁଡ଼ାକ ଆଉ ନାହିଁ। ଶ୍ରଦ୍ଧାହୀନତା ଏତେ ବ୍ୟାପି ଯାଉଛି, କ୍ଲବ ହେଇଗଲା, କ୍ଲବ, ହଁ, ସବୁ କ୍ଲବ ହେଇଗଲା। ଯୋଉଠି କ୍ଲବରେ ସବୁ ଏସବୁ ନାନା ପ୍ରକାର ଆଜିକାଲି ଯୋଉ ନାଟ ତାମସା ଟିଭି ସିନେମା ଥିଏଟର ଏଇସବୁ ପାର୍ଟ, ହଁ, ଖେଳ ଘୋର ମଦ୍ୟପାନ ଏଇସବୁ ପାର୍ଟ, ନାଇଁ, ଏଇସବୁ କାମ ହେଇଗଲା। ତେଣୁ ଏ ଶ୍ରଦ୍ଧାହୀନତା ଏଠି ବ୍ୟାପି ଯାଉଛି, ଯାହାଫଳରେ ସଂଶୟ ଆତ୍ମା ବିନଶ୍ୟତି।